ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ଭଲରେ ଥିବେ। ଆଜି ଆମେ ଆସିଛୁ କ୍ଷୀରଚୋରା ଗୋପୀନାଥ ମନ୍ଦିର, ରେମୁଣା ଅବସ୍ଥିତ ବାଲେଶ୍ୱରରେ। ଆଜି ଆସିଛୁ ଦେଖିବା, ଚାଲ କାରୁକାର୍ଯ୍ୟ କେମିତି ହେଇଛି ମନ୍ଦିରର, ଚାଲ ଦେଖିବା। ମୋତେ ତ ମନ୍ଦିର ବହୁତ ଭଲ ଲାଗିଲା। ଦେଖ, ପୁରା କୋଉଭଳିଆ ମାନେ ପୁରା ଆଙ୍କିଛନ୍ତି, ବହୁତ ଭଲ ଲାଗିଲା ମୋତେ କ୍ଷୀରଚୋରା ଗୋପୀନାଥ ମନ୍ଦିର। ମୁଁ ଯେତେବେଳେ ଆରଥର ଆସିଥିଲି କ୍ଷୀରଚୋରା ଗୋପୀନାଥ ମନ୍ଦିର, ଟିକେ ଭଲ ଲାଗିଥିଲା। ଏଇନା ଟିକେ ଡେଭଲପ୍ ହେଇଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ଓକେ, ଏଠି ଦେଖିପାରୁଛ ଆମର ଶ୍ରୀକୃଷ୍ଣଙ୍କର ଛୋଟବେଳର, ଯେତେବେଳେ ମାନେ ଛୋଟବେଳର ସିଏ ମାନେ ଯେତେବେଳେ ଥିଲେ, ଏଇଭଳିଆ ଦୃଶ୍ୟ ବନା ହେଇଛି। ଓକେ, ଶ୍ରୀକୃଷ୍ଣଙ୍କର ଆଉ ଏଇଟା ସବୁ ଭଲ ଭଲ ପୁରା ମାନେ କରାହେଇଛି। ମୋତେ ବହୁତ ଭଲ ଲାଗିଲା ମନ୍ଦିର। ଆଉ କେବେ ଆସୁଛ ନିହାତି ବାଲେଶ୍ୱର, ନିହାତି କ୍ଷୀରଚୋରା ଗୋପୀନାଥ ବୁଲ ରେମୁଣାରେ। ଓକେ, ମୋତେ ତ ବହୁତ ଭଲ ଲାଗିଲା କ୍ଷୀରଚୋରା ଗୋପୀନାଥ ମନ୍ଦିର। ଦେଖ, ଏଟା କାରୁକାର୍ଯ୍ୟ ପୁରା ଭଲ ଏଇନା ପୁରା କରାହେଇଛି। ଓକେ, ମସ୍ତ ମସ୍ତ ପୁରା ଲାଗିଲା, ମୋତେ ଭଲ ଲାଗିଲା ପୁରା। ଓକେ, ଏପଟେ କିଛି ଏମିତିକା ରହିଛନ୍ତି, ଏପଟେ କିଛି, ମୋତେ ଭଲ ଲାଗିଲା ପୁରା। ମାନେ ଶ୍ରୀକୃଷ୍ଣଙ୍କର ଯେତେବେଳେ ତାଙ୍କ ମାମୁଁ ଯେତେବେଳେ ମାନେ ରାକ୍ଷସ ପଠେଇଥିଲେ ମାନେ ଶ୍ରୀକୃଷ୍ଣଙ୍କୁ ବଧ କରିବା ପାଇଁ, ହେଲେ ଶ୍ରୀକୃଷ୍ଣ ଆମର ମାନେ ତାଙ୍କ ମାମୁଁଙ୍କର ଯେତେ ରାକ୍ଷସକୁ ସେ ପୁରା ସବୁକୁ ପୁରା ମାରି ଦେଇଥିଲେ। କାହିଁକିନା ସେ ଶ୍ରୀକୃଷ୍ଣ ନା ବିଷ୍ଣୁଙ୍କର ଅବତାର ସିଏ ଶ୍ରୀକୃଷ୍ଣ। ଦେଖିପାରୁଛ, ଏଇଟା ପୁରା ଗୋପୀଙ୍କ ସହିତ ପୁରା ଏଡ଼େ ହେତା। ଆଉ ଏଇଟେ ପୁରା ଶ୍ରୀକୃଷ୍ଣ ଲାଷ୍ଟ ଫାଷ୍ଟ ଯାକେ ପୁରା ଦୃଶ୍ୟ କରାହେଇଛି। ଏଇଟା ଫାଷ୍ଟରୁ କ'ଣ ହେଇଥିଲା, ଲାଷ୍ଟ ଯାକେ ପୁରା କରାହେଇଛି ଦୃଶ୍ୟ। ଏଠି ଦେଖିପାରୁଛ ପୁରା ଏମିତିକା କ୍ଷୀରଚୋରା ଗୋପୀନାଥ ମନ୍ଦିର। ଯଦି କେବେ ଆସୁଛ ବାଲେଶ୍ୱର, ନିହାତି କ୍ଷୀରଚୋରା ଗୋପୀନାଥ ବୁଲ। ପୁରା ମନ୍ଦିର ମୋତେ ବହୁତ ଭଲ ଲାଗିଲା। ନିହାତି କ୍ଷୀରଚୋରା ଗୋପୀନାଥ ନିହାତି ଦର୍ଶନ କର ବାଲେଶ୍ୱର ରେମୁଣାରେ। ଓକେ, ମନ୍ଦିର ପୁରା ମସ୍ତ ହେଇଛି।